ସୁନ୍ଦରଗଡ଼ ଟିକାୟତପାଲି ଥାନା ଖମଣ ନିକଟରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଛି ଟ୍ରକ୍। ଏଥିରେ 10 ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି ରାଉରକେଲାରୁ ଭୁବନେଶ୍ୱର ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା, ଯେଉଁଥିରେ 10 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି, 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ସମୟରେ ବଡ଼ାଇ ଏବଂ ରାଉରକେଲା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଉଭୟ ଆହତ ଏବଂ ଗୁରୁତରକୁ ଟିକାୟତପାଲି ଥାନା ଖମଣ ନିକଟରେ ଘଟିଛି ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ଗୋଟିଏ ଟ୍ରକ୍ଟିଏ ଧକ୍କା ଦେଇଥିବା ସୂଚନା ମିଳୁଛି। ଭୁବନେଶ୍ୱରରୁ ରାଉରକେଲାକୁ ଯାଉଥିଲା ଅନୁପମା ନାମକ ଏହି ବସ୍ଟି। ତେବେ ବସ୍କୁ ଦ୍ରୁତ ଗତିରେ ଆସି ଗୋଟିଏ ଟ୍ରକ୍ ଧକ୍କା ଦେଇଥିବା ନେଇ ସୂଚନା ମିଳୁଛି। ତେବେ ଏହି ଦୁର୍ଘଟଣାରେ 10 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି, 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବର୍ତ୍ତମାନ ସମୟରେ ନିକଟସ୍ଥ ହସ୍ପିଟାଲକୁ ନିଆଯାଇ ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ଯେଉଁ ସୂଚନା ମିଳୁଛି ଯେ ଭୁବନେଶ୍ୱରରୁ ରାଉରକେଲାକୁ ଯାଉଥିଲା ଅନୁପମା ନାମକ ଏହି ବସ୍ଟି ଏବଂ ଗୋଟିଏ ଟ୍ରକ୍ ଏହି ବସ୍ଟିକୁ ଧକ୍କା ଦେଇଥିଲା, ଯେଉଁଥିରେ ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି, ଯେଉଁଥିରେ 10 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି, 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଟିକାୟତପାଲି ଥାନା ଖମଣ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। କୋଇଡ଼ାରୁ ଆସୁଛି ବର୍ତ୍ତମାନ ସମୟର ଏକ ବଡ଼ ଖବର। ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଛି ଟ୍ରକ୍। ଅନୁପମା ନାମକ ବସ୍ଟି, ଯିଏକି ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଯାତ୍ରା କରୁଥିଲା ଏବଂ ଟିକାୟତପାଲି ଥାନା ଖମଣ ନିକଟରେ ଗୋଟିଏ ଟ୍ରକ୍ଟିଏ ଏହି ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା, ଯାହାଫଳରେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି, 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇ ସେଠାରେ ସେମାନଙ୍କର ଚିକିତ୍ସା କରାଯାଉଛି। ପ୍ରକୃତ କାରଣ କ'ଣ ଦୁର୍ଘଟଣାର? କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଲା କି, ସେ ଦିଗରେ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। କିନ୍ତୁ ଏହି ଯାତ୍ରୀବାହୀ ବସ୍ଟିକୁ ଟ୍ରକ୍ଟି ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା।